ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କ। ତମର ଆଉ ଏକ୍ଜାମ୍ ରହିଲା, ବୋର୍ଡ଼ ଏକ୍ଜାମ୍ ଆଉ ଅଳ୍ପ ଦିନ, ଆଉ 2 ମନ୍ଥ ରହିଲା ତମର ଏକ୍ଜାମ୍। କେମିତି ତମେ ପଢ଼ିଲେ 95 ରଖିବ? ତମ ପାଖରେ ତ ଏଇନା ଯେଉଁମାନେ ନୂଆ ପଢ଼ୁଛ, ସେମାନେ କ'ଣ ପଢ଼ିବ ଆଶ୍ଚର୍ଯ୍ୟ। ସେଥିପାଇଁ ତମମାନଙ୍କ ପାଇଁ ମୁଁ ନେଇ ଆସିଛି ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏଇ ସିଲେକ୍ସନ୍ କୋଶ୍ଚିନ୍ ପଢ଼, ନିଶ୍ଚିନ୍ତ ତମେ ପରୀକ୍ଷାରେ ବେଟର୍ ମାର୍କ ରଖିବ। ବୁଝିପାରୁଛ ପିଲାମାନେ? ଜବରଦସ୍ତ ସିଲେକ୍ସନ୍ କୋଶ୍ଚିନ୍ ତମମାନଙ୍କ ପାଇଁ ନେଇ ଆସିଥିଲି 35ଟା, ଆଉ ଅବଶିଷ୍ଟ ରହିଯାଇଛି। ଏଇ ଅବଶିଷ୍ଟକୁ ଆଜି ଆଲୋଚନା କରିବ। 4 ମାର୍କର କ'ଣ ଦେଇଛି ନା ଅଭିପ୍ରେରଣା ଓ ଏହାର ପ୍ରକାରଭେଦ କ'ଣ? ଅଭିପ୍ରେରଣା ଓ ଏହାର ପ୍ରକାରଭେଦ। ତାପରେ ସେମିତି ଦେଇଛି ଗେଷ୍ଟଲଟ ଶବ୍ଦର ଅର୍ଥ କ'ଣ? ଗେଷ୍ଟଲଟ ଶବ୍ଦର ଅର୍ଥ କ'ଣ? ତାପରେ ସେମିତି ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ କ'ଣ? ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ପ୍ରକ୍ରିୟା କ'ଣ? ନେକ୍ସଟ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କ'ଣ? ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କ'ଣ? ତାପରେ ସେମିତି ପ୍ରାଥମିକ ଶିକ୍ଷାର ପାଠ୍ୟକ୍ରମ କ'ଣ? ନେକ୍ସଟ, ଜାତୀୟ ଶିକ୍ଷା ବ୍ୟବସ୍ଥା କହିଲେ କ'ଣ ବୁଝ? ତାପରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ବିଭିନ୍ନ ସ୍ତର ଗୁଡ଼ିକର ନାମ ଲେଖ। ନେକ୍ସଟ, ଅପଚୟ ଓ ଆବେଧତା କହିଲେ କ'ଣ ବୁଝ? ଅପଚୟ ଆବେଧତା କହିଲେ କ'ଣ ବୁଝ? ନେକ୍ସଟ, ସେମିତି ଅପଚୟ ଓ ଆବେଧତାର ନିରାକରଣ। ଏଇଟା କ'ଣ? ଅପଚୟ ଆବେଧତା କହିଲେ କ'ଣ ବୁଝ? ଏଇଟା ନିରାକରଣର ପନ୍ଥା କ'ଣ? ତାପରେ ସାର୍ବଜନୀନ ସୁବିଧା ସୁଯୋଗ କହିଲେ କ'ଣ ବୁଝ? ସାର୍ବଜନୀନ ସୁବିଧା ସୁଯୋଗ। ନେକ୍ସଟ, ଭାରତୀୟ ସମ୍ବିଧାନର 45 ଧାରାରେ କ'ଣ ବର୍ଣ୍ଣନା କରାଯାଇଛି? ଭାରତୀୟ ସମ୍ବିଧାନର 45 ଧାରାରେ କ'ଣ ବର୍ଣ୍ଣନା କରାଯାଇଛି? ତାପରେ DPEP କହିଲେ କ'ଣ ବୁଝ? DPEP କହିଲେ କ'ଣ ବୁଝ? ନେକ୍ସଟ, କଳାପଟା ଅଭିଯାନ ବ୍ଲୁ ବୋର୍ଡ଼ ଅପରେସନ୍ କହିଲେ କ'ଣ ବୁଝ? ତାପରେ ସର୍ବଶିକ୍ଷା ଅଭିଯାନର ମୂଲ୍ୟ ଲକ୍ଷ୍ୟ କ'ଣ? ତ ପିଲାମାନେ, ତମମାନଙ୍କର ଏଜୁକେସନ୍ ମୁଁ ନେଇ ଆସିଛି। ତାପରେ ନେକ୍ସଟ କ୍ଲାସ୍କୁ ତମମାନଙ୍କର 2 ମାର୍କିଆ ଏବଂ 3 ମାର୍କିଆ ପଲିଟିକାଲ ସିଲେକ୍ସନ୍ ନେଇ ଆସିବି, ହେଲା। ଆଉ କ'ଣ ସବୁ ତ ସିଲେକ୍ସନ୍ ଆଣିବି। ତୁମର କ'ଣ ଆଗେ ଦରକାର ମୋତେ କମେଣ୍ଟ କରିବ, ମୁଁ ସେଇଟା ଆଣିବାକୁ ଟ୍ରାଏ କରିବି, ହେଲା। ତାପରେ ସେମିତି ଓଡ଼ିଶାର ସର୍ବଶିକ୍ଷା ଅଭିଯାନ ନିମନ୍ତେ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ? ନେକ୍ସଟ, ଜାତୀୟ ସଂହତି କହିଲେ କ'ଣ ବୁଝ? ନେକ୍ସଟ, ଜାତୀୟ ସଂହତିର ଦୁଇଟି ପ୍ରତିବନ୍ଧକ ଲେଖ। ଏଇଟା ଅଛି କେତେ ମାର୍କ ନା ତମର 4 ମାର୍କ। ତାପରେ ସେମିତି କ'ଣ ଦେଇଛି ନା ମୂଲ୍ୟବୋଧ କ'ଣ? ମୂଲ୍ୟବୋଧ କ'ଣ? ନେକ୍ସଟ, ମାନବିକ ଅଧିକାର କହିଲେ କ'ଣ ବୁଝ? ମାନବିକ ଅଧିକାର କହିଲେ କ'ଣ ବୁଝ? ନେକ୍ସଟ କ'ଣ? କମ୍ପ୍ୟୁଟର ସହାୟକ ଶିକ୍ଷା କ'ଣ? କମ୍ପ୍ୟୁଟର ସହାୟକ ଶିକ୍ଷା। ନେକ୍ସଟ, ସୂଚନା ପ୍ରଯୁକ୍ତିବିଦ୍ୟା ଶିକ୍ଷା କହିଲେ କ'ଣ? ସୂଚନା ପ୍ରଯୁକ୍ତିବିଦ୍ୟା ଶିକ୍ଷା କହିଲେ କ'ଣ? ତାପରେ ସେମିତି ଯୋଗାଯୋଗ କହିଲେ କ'ଣ ବୁଝ? ଯୋଗାଯୋଗ କହିଲେ କ'ଣ ବୁଝ? ନେକ୍ସଟ, ସମସ୍ତଙ୍କ ପାଇଁ ଶିକ୍ଷା କହିଲେ ଆମେ କ'ଣ ବୁଝିବା? ବହୁତ ଇମ୍ପୋର୍ଟାଣ୍ଟ ସବୁ। ପରିସଂଖ୍ୟନ କ'ଣ ପିଲେ? ପରିସଂଖ୍ୟନ କ'ଣ? 4 ମାର୍କ। ଦିନକୁ ଯଦି ପିଲାମାନେ ତୁମେ 10ଟା ପଢ଼ିବ, ତାହେଲେ 7 ଦିନରେ ତୁମର 70ଟା ସରିଯିବ। 70ଟା ତୁମର 2 ମାର୍କିଆ 4 ମାର୍କ, ମାତ୍ର 70ଟା ନେଇ ଆସିଛି। ତ ତୁମମାନେ ଯଦି ଦିନକୁ 10ଟା ପଢ଼ିଲ 2 ମାର୍କିଆ, ତାହେଲେ ତୁମ 7 ଦିନରେ ତୁମର ସରିଯାଉଛି। ଆଉ ଅବଶିଷ୍ଟ 7 ଦିନରେ ତୁମେ ତାକୁ ରିଭାଇଜ୍ କରିବ, ବୁଝିହେଲା? ତାପରେ କ'ଣ ଦେଲା? ଶୈକ୍ଷିକ ପରିସଂଖ୍ୟନ କ'ଣ? ଶୈକ୍ଷିକ ପରିସଂଖ୍ୟନ କ'ଣ? ତାପରେ ପରିସଂଖ୍ୟନର ବିପତ୍ତିଗତି ଅର୍ଥ କ'ଣ? ନେକ୍ସଟ, ପୌନପୁନଃ ବିତରଣ କହିଲେ କାହାକୁ କୁହାଯାଏ? ତାପରେ ସେମିତି ଶିକ୍ଷାରେ ପରିସଂଖ୍ୟନର ଦୁଇଟି ଗୁରୁତ୍ୱ ଲେଖ। ତାପରେ ତଥ୍ୟ କହିଲେ କ'ଣ ବୁଝ? କେନ୍ଦ୍ରୀୟ ପ୍ରବଣତା ମାପ କ'ଣ? ଗରିଷ୍ଠକର ବ୍ୟବହାର କହିଲେ ଆମେ କ'ଣ ବୁଝୁ? ମାଧ୍ୟମାନ। ନେକ୍ସଟ କ'ଣ ଦେଲା? ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ କହିଲେ କ'ଣ ବୁଝ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ମାନେ ନେକ୍ସଟ କ'ଣ ଦେଲା ନା ମାଧ୍ୟମର ସୁଗୁଣ ଦୁଗୁଣ। ମାଧ୍ୟମର କ'ଣ ନା ସୁଗୁଣ ଦୁଗୁଣ ଲେଖିବ। ନେକ୍ସଟ ଦେଲା 4 ମାର୍କିଆ କ'ଣ ଦେଲା ନା ଶୈକ୍ଷିକ ପରିସଂଖ୍ୟନର ତିନୋଟି କାର୍ଯ୍ୟ କ'ଣ? ଶୈକ୍ଷିକ ପରିସଂଖ୍ୟନର ତିନୋଟି କାର୍ଯ୍ୟ, 4 ମାର୍କ। ନେକ୍ସଟ, ଗାଣିତିକ ମାଧ୍ୟମରେ ଯେକୌଣସି ଦୁଇଟି ଉପଯୋଗିତା ଲେଖ। ବୁଝିହେଲା? ତମମାନଙ୍କ ପାଇଁ 70ଟା ମୁଁ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଥିଲି, କ'ଣ ନା ଏଜୁକେସନ୍ର। ତ ନେକ୍ସଟ ପ୍ରଥମେ ଆଣିଥିଲି 35ଟା, ତାପରେ 35ଟା ନେଇଯାଇଛି। ତମମାନଙ୍କୁ ପଢ଼, ବୁଝିହେଲା? ନିଶ୍ଚିନ୍ତ ଆ ଭିତରୁ ତୁମର ଗ୍ୟାରେଣ୍ଟି ଆସିବ ବୋର୍ଡ଼ ଏକ୍ଜାମ୍ରେ, ହେଲା। ତ ତମମାନଙ୍କୁ ଯେଉଁମାନେ ମୂଳରୁ ପଢ଼ିନା, ସେମାନେ ଆଜିଠୁ ଷ୍ଟାର୍ଟ କର, ପଢ଼ ସିଲେକ୍ସନ୍ କୋଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ସିଲେକ୍ସନ୍ କୋଶ୍ଚିନ୍ ପାଇବା ପାଇଁ ରହୁଛି। ଧନ୍ୟବାଦ।